ଖର୍ବା ଗଜ ରିପୁ ଗମନା ଗାନ୍ଧାର ରାଗ ପ୍ରିୟା ଘଂ ଘଂ ଘୋର ରୂପା ଘଟ ଘଟ ଘଟି ତରବା ପାତୁମା ଦେବୀ ଦୁର୍ଗେ। ତେନେ ଜେନାଃ କୃଷ୍ଣାବସନ ବିତରଣ ଦୈବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନର୍ଥା କୃଣାମଧିପତି ବିହିତାନ ଯୋ ଯୁଆ ଯୌ ବାଗ୍ନଂ। ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଦାନ ଦିଅନ୍ତି। ବ୍ରାହ୍ମଣ ସୁନ୍ଦର ରୂପଟିକି ଧାରଣ କରିଛନ୍ତି।
ଆଚ୍ଛା।
ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ୍ୟ ପରମାନ ଦୃଶ୍ୟ ଭୂତଳେ। ମନ ରୂପକୁ ଧାରଣ କରି ଭଗବାନ ଯେତେବେଳେ ବଳିପୁରରେ ପହଞ୍ଚିଲେ, ଦାନାନ୍ତେ ଭୋଜନାର୍ଥେ ଚଳନ୍ତି ବଳି ନୃପବର।
ଆଚ୍ଛା।
ଦାନାନ୍ତେ, ଦାନର ଅନ୍ତକି ଶେଷ କରି ବଳି ରାଜା ଭୋଜନ କରିବା ପାଇଁ ବସିଛନ୍ତି। ସେଇ ସମୟରେ ବାମନ ରୂପୀ ଭଗବାନ ଯାଇ ପଞ୍ଚମ ବେଦ କଣ୍ଠକୁ ଉଚ୍ଚାରଣ କରୁଛନ୍ତି।
ଆଚ୍ଛା ଆଚ୍ଛା।
ବଳି ରାଜା କହିଲେ, କିଏ ସେ ଜଣେ ବ୍ରାହ୍ମଣ ଆସି ବେଦ ଉଚ୍ଚାରଣ କରୁଛି? ଭୋ ଭୋ ବଳି ନୃପବର, ତବ କୀର୍ତ୍ତି ଶ୍ରୁତ୍ୱା ଦାନ ପ୍ରଦାସନ ଦୀନ ଦ୍ୱିଜ ହସ୍ତେ କେନ ଆୟାମି ଗୋଲକପୁରୀ। ବହୁ ଦୀର୍ଘ ମାର୍ଗ। ବଳିରାଜା ଖାଇବା ପାଇଁ ବସିଥିଲେ, ଆସନରୁ ଉଠିକରି ଶୀଘ୍ର ଗତିରେ ପହଞ୍ଚିଗଲେ ଦ୍ୱାର ମୁହଁକୁ। ଆପଣମାନେ ଗୋଟିଏ ପଦ ମନେ ରଖିଥିବେ, ଖାଇ ବସିବା ସମୟରେ କିଏ ଡାକିଲେ ମଧ୍ୟ ଉଠିବାଟା ଅଧର୍ମ, ଅନୁଚିତ, ନିଜ ପାଇଁ କ୍ଷତିକାରକ। ଖାଇ ବସିବା ସମୟଟା ଜଣେ କିଏ ଡାକୁଛି ସେତେବେଳେ ଉଠିବାଟା ଅନୁଚିତ। ବଳି ରାଜା ଖାଇବା ସମୟରେ ଭଗବାନଙ୍କର କଣ୍ଠସ୍ୱର ଶୁଣି ଯେତେବେଳେ ଦ୍ୱାର ମୁହଁରେ ପହଞ୍ଚିଲେ, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ୍ୟ ପରମାନ ଦୃଶ୍ୟ ଭୂତଳେ। ହେ ବ୍ରାହ୍ମଣ, ତୁମେ କୋଉଠୁ ଆସିଛ? ତୁମ ନାଁ କଣ? ତୁମ ଗାଁ କୋଉଠି? ମୁଁ ଆପଣଙ୍କ ଭଳି ରୂପ ମୋ ଜୀବନରେ ଦେଖି ନାହିଁ। ଭଗବାନ କହିଲେ, ହେ ରାଜା, ମୋ ନାମ ଅନନ୍ତ, ମୁଁ ଆସିଛି ଗୋଲୋକ ବିହାରୀ, ଗୋଲୋକପୁରରୁ ଆସିଛି। କଣ ପାଇଁ ଆସିଛି ନା କିଛି ଦାନ ମାଗିବା ପାଇଁ। ବଳି ରାଜା କହିଲେ, ଯଥାଶକ୍ତି ଦାନ ମାଗ, ଯାହା ମାଗିବ ତାହା ଦେବି। ବଳି ରାଜା କହିଲେ, ତମେ ଯାହା ମାଗିବ ତାହା ଦେବି। ଭଗବାନ କହିଲେ, ମୋର କୌଣସି ଦାନରେ ଆଉ ଆବଶ୍ୟକ ନାହିଁ, କେବଳ ତ୍ରିପାଦ ଜମି ଆପଣଙ୍କୁ ମୋତେ ତିନି ପାଦ ଜମି ଦିଅ, ଯଥେଷ୍ଟ। ହସିଦେଲେ ବଳି ରାଜା, କହିଲେ, ହେ ବ୍ରାହ୍ମଣ, ଦେଶ ଗ୍ରାମାଞ୍ଚ ଅଷ୍ଟରତ୍ନ ସର୍ବାନା, ଦେଶ ମାଗିଲେ ଦେଶ ଦେବି, ଗାଈ ମାଗିଲେ ଗାଈ ଦେବି, ହାତୀ ମାଗିଲେ ହାତୀ ଦେବି, ଘୋଡ଼ା ମାଗିଲେ ଘୋଡ଼ା ଦେବି। ତିନି ପାଦ ଜମି ନେଇ କଣ କରିବ? ଯାହା ମାଗିବ ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି।
ଆଚ୍ଛା ଆଚ୍ଛା।
ଭଗବାନ ହସିଦେଲେ, କହିଲେ, ରାଜା, ମୁଁ ଦେଖୁଛ, ମୁଁ ତ ଛୋଟିଆ ରୂପ, ବାମନ ରୂପ, ଦେଶ ଦବ, ମୁଁ କଣ ରାଜା ହୋଇ ରାଜ୍ୟ ରାଜୁତି କରିପାରିବି?
ଆଚ୍ଛା।
ନାଇଁ ନାଇଁ ନାଇଁ। ହାତୀ ଦବ, ମୁଁ କଣ ହାତୀ ଉପରେ ବସି ତାକୁ ମହନ୍ତ କରିପାରିବି?
ଆଚ୍ଛା।
ଅଶ୍ୱଦେବ, ଚଳେଇ ପାରିବି ନାହିଁ। ଗାଈ ଦେବ, ଗୋରକ୍ଷଣ କରିପାରିବି ନାହିଁ। ଧନ ଦବ, ବାଙ୍ଗିରିଆ ଲୋକ, ବାଟରେ ଯିବା ସମୟରେ ତସ୍କର ମାନେ ଠେଙ୍ଗାରେ ଆକ୍ରମଣ କରି ଧନ ନେଇଯିବେ, କିଛି ଆବଶ୍ୟକ ନାହିଁ, ମୋତେ ତିନି ପାଦ ଜମି ଦରକାର। ଭଗବାନ ତିନି ପାଦ ଜମି ଯେତେବେଳେ ମାଗିଛନ୍ତି ବଳି ମହାପ୍ରଭୁ ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପଲୀଳା, ଉତ୍ତରେ କାଶୀ କ୍ଷେତ୍ର ଗଙ୍ଗାଦି ସହିତ ଦକ୍ଷିଣ କଳ୍ପବଟ।
ଆଚ୍ଛା ଆଚ୍ଛା। ଆଚ୍ଛା।
ପାରୁସେ ସର୍ବଦେବାନାଦ୍ବୟ କର କମଳେ ଆକାଶ ପୁଷ୍ପ ବୃଷ୍ଟି।
ମଧ୍ୟେ ଶ୍ରୀ ହରି ବୈଷ୍ଣବ ହରିଗୁଣ କଥିତଂ ଏତାନି ନାଟ୍ୟମଣ୍ଡଳୀ।
ଭାବାର୍ଥ।
ହେ ମହାପ୍ରଭୁ, ଆଜିର ସଭାଟି ଆପଣଙ୍କର ପିତା ହେଲେ ଇନ୍ଦ୍ର।
ଦୂତ, ଇନ୍ଦ୍ର।
ଦେବ ସଭା ଭଳି ସଭାଟି ଶୋଭା ଦିଶୁଛି।
ନିଶ୍ଚୟ।
ହେଲେ ମହାପ୍ରଭୁ, ସର୍ବରି ନିଶା ନିଶିଥିନି ରାତ୍ରି ତିରିଜାମା କ୍ଷଣ ଦାକ୍ଷ ବାହା।
ଦୂତ, ଆଚ୍ଛା ଆଚ୍ଛା।
ବିଭାବରୀ ତମସ୍ମିନଂ ରଜନୀ ଯାମିନୀ ତମେ।
ତମେ।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବିରାଧି ବୀରବର, ହେ ଇନ୍ଦ୍ରଙ୍କ କୁମାର, ଏ ନିଶି ଅର୍ଦ୍ଧ ସମୟରେ, ଏ 12 ଘଣ୍ଟା ରାତ୍ରରେ ଆପଣ ମତେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ, ରକ୍ଷକ, ଆଚ୍ଛା ଆଚ୍ଛା, ହଁ, ଏ ଦ୍ୱାରକ୍ଷକ, ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ ଦୂତ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ଏ ପାଞ୍ଜି ପୋଛି ଦେବି ଆଜି।
ଆଜ୍ଞା। ଆଜ୍ଞା।
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ପା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ପା ପଶୁ,
ମୂଷିକ ହୋଇ ତାରା ଘରେ ପ୍ରକାଶ ହୋଇ ଶୃଗାଳ ତାରା, ହୋଇ ଶୃଗାଳ ତାରା, ଓ ସିଂହ ମନ୍ଦିରେ ହୋଇଲା ଆଜାର।
ଅତି ଶୀଘ୍ର ଦୂତ।
ହୋଇ ଶୃଗାଳ ତାରା, ଓ ସିଂହ ମନ୍ଦିରେ ହୋଇଲା ଆଜାର।
ଏ ଦ୍ୱାରକ୍ଷକ,
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର,
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହେଁ,
ପୁଣି ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହଁ,
ଏ ନିଶାର୍ଥ ସମୟରେ,
ନିଶାର୍ଥ ସମୟରେ
ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି, ତୁମେ ଯାଇ ଅତି ଶୀଘ୍ର ବୁଝି ଆସ ଦୂତ।
ମହାପ୍ରଭୁ,
ଦୂତ,
ଶୁଣି ଲାଗେ ହସ ଲାଗେ ଶୁଣି ତବ ବାଣୀ।
କାହିଁକି?
ଆପଣଙ୍କର ଦଶ ନାମ ଧରିକି ସେ ବାରମ୍ବାର ଡାକୁଛି।
ବାରମ୍ବାର।
ଆଜ ଏ କି ରୀତି ହେ ବୀର ବିଚିତ୍ର ନା, ଯାର ବାଣୀ ଖାଣ୍ଡ ପବନ,
ପୋଡ଼ିଗଲେ କେତେ ଜୀବନ,
ତୁମର ପିଅର କରିଲା ସମର, ତୁମର ପିଅର କରିଲା ସମର, ନୁଆଇଲେ ମଥା
ସେ ସୁରପତି। ଆଜ ଏ କିରୀଟି ହେ ବୀରା ବିଚିତ୍ର ନାଟେ, ଆଜ ଏ ରୀତି ହେ।
ମହାପ୍ରଭୁ, ଖାଣ୍ଡବନଟି କାହାର?
ଦୂତ, ମୋ ପିତାଙ୍କର।
ଆପଣଙ୍କର ପିତାଙ୍କର?
ବାପାଙ୍କର।
କୋ ବାପାଙ୍କର?
ଆରେ ଇନ୍ଦ୍ରଙ୍କର।
ଓହୋ, ଇନ୍ଦ୍ର ଆପଣଙ୍କର ଗୋଟେ ବାପା।
ବାପା।
ମହାଭାରତ ପୁରାଣରେ ସମସ୍ତେ ଜାଣିଛନ୍ତି ପଣ୍ଡୁଙ୍କର 5ଟା ପୁଅ। ଆପଣ କହୁଛନ୍ତି ଇନ୍ଦ୍ର ଆପଣଙ୍କର ଗୋଟିଏ ବାପା।
ଗୋଟିଏ ବାପା।
ହଉ, ଏ ଲେଖାଟା ବୁଝିବି, ପାହାନ୍ତିଆରୁ ବୁଝିବି। ମହାପ୍ରଭୁ, ଆପଣଙ୍କର ବାପା ଆସି ଆପଣଙ୍କର ସହିତ ଯେତେବେଳେ ସମର କଲା, ଯୁଦ୍ଧରେ ପରାସ୍ତ କଲ ଆପଣଙ୍କର ବାପା ଇନ୍ଦ୍ର ରାଜାଙ୍କୁ।
ଦୂତ, ଆଚ୍ଛା ଆଚ୍ଛା, ନିଶ୍ଚୟ।
ମହାପ୍ରଭୁ, ଜମା ଗୋଷ୍ଠ ରାଜାକୁ ବାନ୍ଧି ବାହୁବଳି ଆଣିଛ ଛନ୍ଦି, ଜମା ଗୋଷ୍ଠ ରାଜାକୁ ବାନ୍ଧି।
ଦୂତ,
ବାହୁବଳେ ଆଣିଲ ଛନ୍ଦି।
ଉଦ୍ୟମ ସାହସ ବଳ ବୁଦ୍ଧି ଧୈର୍ଯ୍ୟ, ଉଦ୍ୟମ ସାହସ ବଳ ବୁଦ୍ଧି ଧୈର୍ଯ୍ୟ, ଷଡ଼ଗୁଣ ଯାହାଙ୍କ
ପାଶରେ ଅଛି। ଆଜ ଏ କିରୀଟି ହେ ବୀରା ନାଚେ, ଆଜ ଏ କିରୀଟି ହେ।
ମହାପ୍ରଭୁ, ଉଦ୍ୟମ ସାହସ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ।
ଦୂତ, ଆଚ୍ଛା।
ଷଢ଼ୈତେ ଯତ୍ର ତିଷ୍ଠତି ହି ତତ୍ର ଦେବପି ସଂକେତ।
ନିଶ୍ଚୟ।
ଏ ଛଅଟି ଗୁଣ ଯାହା ପାଶରେ ଥାଏ, ତତ୍ର ଦେବପି ସଂକେତ।
ହଁ, ଅର୍ଥାତ୍
ଆପଣଙ୍କ ପାଶରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଅଛି।
ନିଶ୍ଚୟ ଅଛି।
ତଥାପି ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର
ଦୋଷ ନାମ ଧରି ବାରମ୍ବାର ଡାକ ଦଉଅଛି।
ଦୀର୍ଘ ନିଶ୍ୱାସ।
ଆରେ ଏ କଣ? ତମ ଘରକୁ ଉପରକୁ ରବ, ତମ ଘର ଉପରକୁ ରବ।
ତମେ କୋଉଟାକୁ ଦେଖୁଛ କି?
କଣ?
ମୁହଁଟାରେ ଖମ୍ବ ଆଳୁ ଅଛି।
ଖମ୍ବ ଆଳୁ ଅଛି।
ମୁହଁଟାକୁ ଦେଖିଲେ କଣ ହବ?
ଆଉ
ବୟସ 72 ହେଲାଣି, ଆଉ ମୁହଁରେ କଣ ଅଛି? ପେଟଟାକୁ ଦେଖ, ପେଟଟାକୁ।
କଣ ପେଟଟାକୁ ଦେଖିବି?
ପେଟଟାକୁ ଦେଖ କଣ ହଉଛି।
ଆଚ୍ଛା ଦୂତ, ତୁମର ଏହିପରି କାହିଁକି ହଉଛି?
ଆପଣ ସିମ୍ପଲ ସିଟିଂ।
ମାନେ? ଏ
କିଏ କହୁଛି ଶୋଇପଡ? ହେବ ରାତି ପାଇଲେ 1200 ଟଙ୍କା ମୁଣାରେ ପକେଇଦବ ଅର୍ଜୁନ।
ଏ
ଶୋଇବାକୁ ଆସିଛି,
10 ଟଙ୍କା ଉଣା ହେଲେ
ତା ବୋଉ ମାଡ଼ ଲାଗିବ।
ଏ
ସିମ୍ପଲ ସିଟିଂ, ସିମ୍ପଲ ମାନେ ଆସ୍ତେ, ସିଟିଂ ବୋଲେ ବସ।
ଆଚ୍ଛା ଆଚ୍ଛା।
ମହାପ୍ରଭୁ,
ଦୂତ,
ହଁ, ମୋର ହସା ଉଡ଼ିଗଲା ବିରବରହେ, କହ କେଣେ ଅଛି ମୋର ହଂସା ଉଡ଼ିଗଲା ବିରବରହେ ହେ।
ମୋର ହସା ଉଡ଼ିଗଲା ବିରବରହେ, କହ ମୋର ହସା ଉଡ଼ିଗଲା ବିରବରହେ, କହ କେଣେ ଅଛି।
ହେ ଦୂତ, ଆରେ ହଂସା ବୋଲନ୍ତେ କଣ?
ଆଜ୍ଞା। ଏଡୁଟିଏ ହେଲେଣି, ପୁଣି ଘର କରିବା ଅଣ୍ଡ୍ରାଟିଏ ହେଲେ।
ଆଚ୍ଛା।
ହସା ବୋଲନ୍ତେ ଜାଣି ନାହାନ୍ତି?
ଆରେ ହଂସା ମାନେ କଣ?
ହଂସା ବୋଲନ୍ତେ ମନୁଷ୍ୟର ଗୋଟିଏ ସାହସ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ତ
ଆପଣଙ୍କର ଦଶ ନାମ ଶୁଣି ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ।
ହେ ଦ୍ୱାର ରକ୍ଷକ, ମୋର ଦଶ ନାମ ଶୁଣିଲା କ୍ଷଣି ତୁମର କାହିଁକି ସାହସ ଉଡ଼ି ଯାଉଛି?
ଆଜ୍ଞା। କାହିଁ ମୋର କାହିଁକି ଆଜ୍ଞା? କାହାର ହେଲେ ଉଡ଼ିଯିବନି?
କାହିଁକି?
ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ସମସ୍ତଙ୍କର ଗୋଟିଏ ନହେଲେ ଦିଟା।
ଆଚ୍ଛା ଆଚ୍ଛା।
ପୃଥିବୀ କଥା ଛାଡ଼।
ହଁ।
ଆଜି ଯୋଉ ମା ମଙ୍ଗଳାଙ୍କର ଓଷା କୋଠିରେ ଆଜି ପିତୃତୁଲ୍ୟ ମାତୃତୁଲ୍ୟ ବସିଛନ୍ତି, କୁନାକୁନି ଭାଇ ଭଉଣୀ ମାନେ ମଧ୍ୟ ବସିଛନ୍ତି।
ବସିଛେ।
ସମସ୍ତଙ୍କର ପରୀକ୍ଷା କରି ଦେଖ।
କଣ ପରୀକ୍ଷା କରିବ?
ନା ଗୁଡାକ କାହାର ଦିଟା ନହେଲେ କାହାର ଗୋଟେ।
କଣ?
ଅତି ବଡ ହେଲେ ତିନିଟା କାହାର ଥିବ।
ଥିବ।
ମାଷ୍ଟର, ମୋର ଦିଟା।
ତମର ଦିଟା?
ହଁ।
ଆଜ୍ଞା, ବାଜାଲାଙ୍କର ଦିଟା।
କଣ କଣ ଦିଟା କରେ?
ତୋର କେତେଟା ରେ? ତାର ହେଲେ ଦିଟା, ତମର ଏକା 10ଟା।
ଏ ଦୂତ,
ଗୋଟେ ସେନ୍ସ ଥିଲା ଭଳିଆ କଥା କୁହନ୍ତୁ।
କଣ ତାର ଦିଟା ବୋଲି ଯୋଉ କହିଲା, କଣ କଣ କୁହ?
ଦିଟା କୋଉଟା କୋଉଟା?
ଭିତିରି ବାହାରି।
ଏ
ଅର୍ଥଟା ବୁଝ। ଭିତିରି ବାହାରି ଦିଟା।
କଣ?
ଭିତିରି କୋଉଟା, ବାହାରି କୋଉଟା?
ବାହାରି କୋଉଟା, ଭିତିରି କୋଉଟା କହ ଦୂତ।
ହଁ, ପଚାରିଲେ କହିବି ନା। ନାଁଟା ଦୁଆରି ପରା, ଦିଟା ଉଆରି ଲାଗିଲେ ଏକା ସବୁ କାମ।
ନିଶ୍ଚୟ।
ନ୍ୟୁଟ୍ରାଲ ଫେସ୍।
ଠିକ।
ଦିଟା ହେଲା ଭିତିରି ଆଉ ବାହାରି।
ଭିତିରି ନାଁଟା ହେଲା ପୁଅ କି ଝିଅଟିଏ ଜନ୍ମ ହବ, ଏକୋଇଶିଆ ଦିନ ଜ୍ୟୋତିଷ ଡକାଇ ନାମକରଣ କରି ସେଟା ଗୋଟେ ନାଁ ରହିବ, ତାଳପତ୍ରରେ ଲେଖାଯିବ।
କଣ? ହଁ।
ଇଏ ପ୍ରାଚୀନ ଯୁଗର କଥା। ସେ ତାଳପତ୍ରଟା ଡ୍ର ଭିତରେ ରଖିଦେଇଥିବେ।
ହଁ।
ଆମର ନୋଟ ବିଡ଼ାକୁ ସାଇତି କଲା ଭଳି ଡ୍ର ଭିତରେ ତାଳପତ୍ରଟା ଥିବ ଆଜ୍ଞା, ଯୁଗ ଯୁଗ ରହିବ। ଏଇଟା ଭିତିରି। ଆଉ ବାହାରି ନାଁଟା?
ବାହାରି କଣ?
ଡକା ହକା ନାଁଟା ଶ୍ୟାମ ଦାମ ରାମ କାମ, ଏମିତି ହେଲା ଦିଟା। ନଚେତ ଅତି ବଡ ହେଲେ କାହାର ତିନିଟା ଥିବ। ତାହା ନ କହି ଆପଣ ଯୋଉ କହିଲେ 10ଟା ନା, ମୁଁ ଭାବୁଛି କାଳେ ଆପଣଙ୍କର 10ଟି ବାପା ହୋଇଥିବ।
ହଁ। ହଁ, ସେହିପରି ନୁହେଁ ତ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି
ଆଜ୍ଞା।
10 ନାମକୁ ଧାରଣ କରିଅଛି।
ଆଚ୍ଛା,
ତୁ ମୂର୍ଖ କଣ ପରିହାସ କରୁଛୁ?
ଏତେ କଥା ମୁଁ ଜାଣିନି ଆଜ୍ଞା।
ଆଉ
ଆପଣ କହିବା 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ପାଇଛନ୍ତି।
ନିଶ୍ଚୟ।
ମହାପ୍ରଭୁ, ଆପଣ କେଉଁ ସ୍ଥାନରେ କେତେବେଳେ ସମୟରେ କିଏ ସେ କୋଉଠି କୋଉ ନାମକୁ ଦେଇଛନ୍ତି ଯଦି ଜାଣିଛନ୍ତି କୁହନ୍ତୁ,
ତୁ ତ ହଁ, ନିଶ୍ଚୟ କହିବି ଦୂତ।
ସମସ୍ତେ ଜାଣିବେ।